ସମସ୍ତେ ଅସୀମା ପଣ୍ଡା ମହୋଦୟଙ୍କୁ ମଞ୍ଚ ମଧ୍ୟରେ ସ୍ୱାଗତ କରିବା ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ହବ, ମା ମାନଙ୍କ ତରଫରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁରେ, ଭଦ୍ରକରେ। ତ ଆମର ହେଉଛି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜକୁ ପ୍ରାୟ 13-14 ବର୍ଷ ହେବ ଗାୟତ୍ରୀ ମହାଯଜ୍ଞ ସବୁ ବର୍ଷ ନେତାଜୀ ଜୟନ୍ତୀ ଉପଲକ୍ଷେ 3 ଦିନ ହୋଇଥାଏ, 21, 22, 23, ଜାନୁଆରୀ 21, ଜାନୁଆରୀ 22, ଜାନୁଆରୀ 23। ଆଜି ହେଉଛି 22 ତାରିଖ। ମୁଁ ସେକେଣ୍ଡ ଡେରେ ଆସିକି ଗାଁରେ ପହଞ୍ଚିଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ବି ସେୟାର କରିବି ଆମ ଗାଁରେ ଗାୟତ୍ରୀ ମହାଯଜ୍ଞ କେତେ ବଢ଼ିଆ ସେ। ତ ଚାଲନ୍ତୁ। କିନ୍ତୁ ଆପଣମାନେ ତ ଏକୁ ଜାଣିଥିବେ, ମୋ ଭାଇ ଆଉ ମୁଁ ଚାଲିଛୁ ଯଜ୍ଞ ଦେଖିବାକୁ। ଆପଣମାନେ ଦେଖୁଥିଲେ, ଇଏ ହେଲା ଆମର ଗାଁର ମୋଟୁ ହନୁମାନ। ମୁଁ ନାଁ ଦେଇଛି ମୋଟୁ ହନୁମାନ। ଦେଖନ୍ତୁ, ପୁରା ଜୁମ୍ ଟିକେ କରିଦିଅ। ବନ୍ଦ କରିଦେ। ତାପରେ
ଜୟ ଶ୍ରୀରାମ।
ଯଜ୍ଞରେ ସବୁଦିନ ଖାଇବା ପିଇବା ହୁଏ। ଚାଲନ୍ତୁ ଦେଖିବା କ'ଣ ଆଜି ବିଷୟ।
ଆଜି ରୁଚିର
କହୁନା, ଏଠି କ୍ୟାମେରା ବନେଇକି।
ମିକ୍ସଚର ଘାଣ୍ଟ ହେଇଛି, ଡାଲି ହେଇଛି, ଆମ୍ବୁଲ ଖଟା ହେଇଛି, ଅରୁଆ ଅନ୍ନ ହେଇଛି।
ହଁ,
ହଁ।
16 ବର୍ଷ ହେଲାଣି
16 ବର୍ଷ
ଏ ଗାଁର ବହୁତ ଲୋକ, ବହୁତ ଲୋକ ସମାଗମ, ବହୁତ ଲୋକଙ୍କ ସାହାଯ୍ୟ, ମାଙ୍କ ଦୟାରୁ ବହୁତ ଭଲ।
ଆକ୍ଚୁଆଲି ସବୁ ଲୋକଙ୍କ ସହଯୋଗରେ ଆମ ଗାଁରେ 16 ବର୍ଷ ହେଲା ଯଜ୍ଞ ହେଇ ଆସୁଛି।
ସହଜ ଆମ ପିଲାମାନେ ବହୁତ ପରିଶ୍ରମ କରିକି ଏ ଯଜ୍ଞ
ଗ୍ରୁପ ନହେଲେ କିଛି ହବନି। ସମସ୍ତେ ଗ୍ରୁପ ହେଇକି, ଏକଜୁଟ ହେଇକି, ସମସ୍ତେ ମିଶିକି।
ଏକଜୁଟ ହେଇକି।
ମୁଁ ଯେତେବେଳେ ସ୍କୁଲ ଟାଇମରେ ପଢୁଥିଲି, ଆମେମାନେ ଝାଡୁ ପୋଛା ଲଗେଇବାକୁ ଆସୁଥିଲୁ। ମୁଁ ତ ବର୍ତ୍ତମାନ ବାହାରେ ରହୁଛି, ତ କିଛି କରିପାରୁନି, କିନ୍ତୁ ଆଜି ଯଜ୍ଞରେ ସେକେଣ୍ଡ ଡେରେ ଆସି ପହଞ୍ଚି। ଗୋଟେ ଖାଇବା ପିଇବା ସବୁ ରୋଷେଇ ହଉଛି, ଲୋକ ସବୁ ଖାଇବେ। ତ ଚାଲନ୍ତୁ ଆଗକୁ କ'ଣ କ'ଣ ଇଣ୍ଟରେଷ୍ଟିଂ ଜିନିଷ ଅଛି ଯଜ୍ଞରେ ଦେଖିବା ପାଇଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିବା ବର୍ତ୍ତମାନ ଯଜ୍ଞରେ ଖାଇବା ଜିନିଷ କ'ଣ ପଡ଼ିଛି। ତ ଚାଲନ୍ତୁ ଦେଖିବେ ଆପଣମାନେ।
ସିଙ୍ଗଡ଼ା ଅଛି, ବାଇଗଣ ଅଛି, ମାଲପୁଆ ଅଛି।
କ'ଣ କ'ଣ ଅଛି ଆଉ କ'ଣ ଅଛି?
ବୁଲୁଲ ଶୁଣନ୍ତୁ, ପିଆଜି ଅଛି, ପିଆଜି, ପିଆଜି, ସିଙ୍ଗଡ଼ା, ବାଇଗଣୀ ଆଉ ମାଲପୁଆ, ପକୁଡ଼ି, ଆଳୁ କଷା।
ପିଆଜ ଆଉ କ'ଣ? ଓକେ, ହଉ। ଏଇଟା କ'ଣ କେମିତି ଦଉଛନ୍ତି? 20 ଟଙ୍କା। କିଛି ଗାଳି ଦେବେନି କିନ୍ତୁ।
ଫ୍ରୁଟ୍ କଣ ରାଗ, ମୁଁ ତ ରାଗ ଖାଇନି, ଆପଣମାନେ ଜାଣିଛନ୍ତି। ଲଗେଇଛି ଚନ୍ଦନ ତିଲକ, ଦେଖନ୍ତୁ କେମିତି ଦେଖାଯାଉଛି କହିବେ। ଭାଇ ଭଉଣୀ ମିଶିକି ଆସିଛୁ ଯଜ୍ଞ ବୁଲିବାକୁ। ଏଇ କାଇଁ କୁଆଡେ ଯାଉଛୁ? ଆଜି ଆଇଲି, ଆଜି ଆଇଲି। ଛାଡ଼ିକି ସେ ଆଇଲା କାଇଁ ହବ? ଛାଡ଼ିକି ଆ, ଅଛି ସେ ଆଇଲା।
ଆଜିର ଏହି ଭଜନ ସନ୍ଧ୍ୟାଟିଏ ନିଜେ ଏବଂ ଆପଣମାନଙ୍କ ବନ୍ଧୁବାନ୍ଧବ ଆଣି ଉପଭୋଗ କରନ୍ତୁ। ଆଜି ଆମ ଗହଣରେ ଅସୀମା ଆପା ପହଞ୍ଚି ସାରିଲେଣି। ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଯୋଗଦାନ କରି ଆଜିର ଏହି ଭଜନ ସନ୍ଧ୍ୟାଟିକୁ ସାଫଲ୍ୟ।
ଓଡ଼ିଶାର ସେଇ ସୁନାମ ଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଅସୀମା ପଣ୍ଡା। ଭୁଲନ୍ତୁ ନାହିଁ ପ୍ରିୟ ଭକ୍ତ ବନ୍ଧୁଗଣ, ନେତାଜୀ ଯୁବକ ସଂଘ ଆନୁକୂଲ୍ୟରେ ଚାଲିଥିବା ଆଜି ମା ବେଦମାତା ଗାୟତ୍ରୀ ମହାଯଜ୍ଞର ଆଜି ଦ୍ୱିତୀୟ ସନ୍ଧ୍ୟା।
ଆମର ବହୁତ ସାରା ସାଙ୍ଗ ସବୁ ଏଇଠି ଦେଖାଗଲେ। ଦେଖନ୍ତୁ, ବହୁତ ସାରା ନୁହଁ, 3 ଜଣ ସାଙ୍ଗ, ଆଉ ଗୋଟେ ଥିଲା ସେ ପଳେଇଲାଣି। ଦେଖନ୍ତୁ, ଆଉ କ'ଣ ଟିକେ କହିଦିଅ, ଫାର୍ଷ୍ଟ ଟାଇମ୍ ମାନେ ବ୍ଲଗ୍ରେ ସେମାନେ କହିବେ କିଛି। ହଁ କହ।
ଭଲ ସାଙ୍ଗ ଏ ମୋର। ଆ ଭିଡ଼ିଓକୁ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଆଉ ତୁ କ'ଣ କହିବୁ?
ତୋ ନାଁ କ'ଣ କହ? ଇଏ ହେଲା ଅଜିତ, ଅଜିତ ମିଶ୍ର। ହଁ, କ'ଣ କହିବୁ? ସିଏ କିଛି କହିବନି, ଲାଜ କରୁଛି।
ନା, ମୋର ଜୟ ଜଗନ୍ନାଥ।
ତୁ ତ ବହୁତ କଥା କହୁବେ। କ'ଣ ବହୁତ କଥା କହେ, କହିଲା ନା ଜୟ ଜଗନ୍ନାଥ ଖାଲି କହିଲାଣି। ଆଉ କିଛି କହିବୁନି?
ନା ନା ନା।
ମୋ ପାଇଁ କିଛି କହିବୁନି?
ନା, ତୋ ପାଇଁ।
କ'ଣ କହିବୁ?
ତା ଭିଡ଼ିଓଟାକୁ ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ହଁ, ଆଉ?
ଆଉ ଗୋଟେ ମାମୁଁ ପୁଅ କାଳିଆ ଆଇଲାଣି, ତାକୁ ଆଡ୍ କରିଦବା। କାଳିଆ।
କାଳିଆ ତ ବହୁତ ଥର ପଡ଼ିଛି ବ୍ଲଗରେ।
କାଳିଆ ବୋଲି କହିବାକୁ।
ହଉ। ସେକେଣ୍ଡରେ ଆମର ଅସୀମା ପଣ୍ଡା, ପପୁଲାର ସିଙ୍ଗର, ଆପଣମାନେ ଜାଣିଛନ୍ତି, ସିଏ ଆମର ଯଜ୍ଞକୁ ଆସିବେ, ଆମ ଗାଁକୁ ଆସିବେ। ତ ଲୋକମାନେ ପାଲ ବି ପଡ଼ିସାରିଲାଣି, ଲୋକମାନେ ସବୁ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଧୀରେ ଧୀରେ ଲୋକ ଆସୁଛନ୍ତି, ଆଉ ଟିକେ ପରେ 10,000 ଲୋକ ଏଇଠି ବସିବେ, ଆପଣମାନେ ଦେଖନ୍ତୁ। କିଛି ମୁରବୀ ମାନେ ଅଛନ୍ତି ବା ସିଏ ମୋର ଅଜା ବି ହେବେ, ତାଙ୍କୁ ପଚାରିବା, ସିଏ କିଛି ଯଜ୍ଞ ବାବଦରେ ଆଉ ଗାଁ ବାବଦରେ କହିବେ। ତ ଚାଲ।
ହେଉଛି ବେଲସମଳିଆ ଗାଁର ଯେ 16ତମ ବାର୍ଷିକ ଗାୟତ୍ରୀ ମହାଯଜ୍ଞ। ଇଏ ଯଜ୍ଞ ଆଜିକି ଯେଉଁ 16 ବର୍ଷ ହେଲା, ଆସ୍ତେ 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 ଏହାର କ୍ରମ ବୃଦ୍ଧି କରି କରି ଚାଲିଛି। ହାରାହାରି 10-15 ଜଣ ବ୍ରାହ୍ମଣ ଇଏ ଯଜ୍ଞରେ ଅଂଶଗ୍ରହଣ କରନ୍ତି। ଏତଦ୍ ଭିନ୍ନ ଆମର ଇଏ ବେଲସମଳିଆ ତଥା ବିନାୟପୁର, ମାନେ ବିନାୟପୁର ଗ୍ରାମ ପଞ୍ଚାୟତର ପ୍ରତ୍ୟେକ ବ୍ରାହ୍ମଣ ପରିବାର ସମସ୍ତେ ଆସି ମଧ୍ୟ ଏ ଯଜ୍ଞରେ ଆଂଶିକ ଭାବରେ ସାହାଯ୍ୟ ସହାନୁଭୂତି ପ୍ରଦାନ କରନ୍ତି। ଯଜ୍ଞର ଯେଉଁ ପୁରୋଧାମାନେ ପ୍ରଥମ ଦିନରେ ଆମର ଗୀତା ଶ୍ଲୋକରେ ଆହୁତି ପ୍ରଦାନ କରାଯାଏ, ଦ୍ୱିତୀୟ ଦିନରେ ଚଣ୍ଡୀ ଶ୍ଲୋକରେ ଆହୁତି କରାଯାଏ ଏବଂ ତୃତୀୟ ଦିନ ମହାମାୟା ବା ମହାମାୟୀ ଗାୟତ୍ରୀଙ୍କର 1008 ଶ୍ଲୋକରେ ଆହୁତି ପ୍ରଦାନ କରାଯାଏ। ହାରି 10,000ରୁ ଅଧିକ ଲୋକଙ୍କର ସମାଗମ ହୋଇଥାଏ।
ଜଣେ ମାମୁଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି, ଆଉ ମାମୁଁ କିଛି କହିବେ ଯଜ୍ଞ ବାବଦରେ, କୁହନ୍ତୁ।
ନମସ୍କାର। ଆଜି ଏ ଗ୍ରାମଟି ବାସୁଦେବପୁର ବ୍ଲକ ବିନୟପୁର ଗ୍ରାମ ପଞ୍ଚାୟତର ବେଲସାଉଳିଆ ସଦର ମହକୁମା। ଆଜିକୁ 16 ବର୍ଷ ଧରି ଏଠାରେ ଯଜ୍ଞ ଅନୁଷ୍ଠିତ ହେଉଅଛି। ଏ 16 ବର୍ଷ ଯଜ୍ଞର ଆଜି ଦ୍ୱିତୀୟ ଦିନ। ଗ୍ରାମର ସମସ୍ତ ଭାଇ ବନ୍ଧୁ ବାନ୍ଧବ ଏହି ଯଜ୍ଞରେ ସମସ୍ତେ ଆସନ୍ତି, ଯଜ୍ଞଟିକୁ ଖୁବ୍ ଅନୁଭବ କରନ୍ତି। ତାର ଆଜି ଦ୍ୱିତୀୟ ଦିନରେ ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁ ମଧ୍ୟ ଯୋଗଦାନ କରିଛନ୍ତି। ଆଜି ଆସୁଛନ୍ତି ଓଡ଼ିଶାର ସୁନାମଧନ୍ୟ କଳାକାର ବା ସଙ୍ଗୀତଜ୍ଞ ଅସୀମା ପଣ୍ଡା।
ଆଜି ମା ଗାୟତ୍ରୀଙ୍କର ମହାଦ୍ୱିତୀୟ ଉତ୍ସବ ମହାସଭାରେ ଏଇ ବହୁତ ଆଜି 15-16 ବର୍ଷ ଧରିକି ଯଜ୍ଞ ଅନୁଷ୍ଠାନ ଚାଲିଅଛି। ବହୁତ ଉତ୍ସବରେ ବହୁତ ଯୋଗଦାନ ସଂଖ୍ୟାରେ ଯୋଗଦାନ।
ଆମ ବେଲଶାଳା ଗ୍ରାମରେ 3 ବର୍ଷ ହେଲା ଯଜ୍ଞ ଚାଲିଛି। ଆଜି 2024ର ଆଜିକାର ଦ୍ୱିତୀୟ ଦିନ।
ଅଜା ଦେଲେ ଭୋଗ, ଅଜା ଦେଲେ ଭୋଗ। ବନ୍ଦ କରିଦେ। ଯେହେତୁ ଯଜ୍ଞରେ ଆମର ଆଜି ଅସୀମା ପଣ୍ଡା ଫେମସ୍ ସିଙ୍ଗର ଆସିବେ, ତ ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼। ଯୋଉ ପାଖ ଗାଁର ଲୋକ ସବୁ, ଯୋଉ ମାଇଁକୁ ଆପଣଙ୍କୁ ଥରେ ବ୍ଲଗରେ ଆଣିଥିଲି, ଦେଖିଥିବେ ପିଠା କରୁଥିଲେ ସମସ୍ତେ। ଏ ମାଇଁ ବି ସମସ୍ତେ ଆସିଗଲେଣି, ସେମାନେ ବସିକି ଆଗୁଆ ପାଲ ପକେଇ ବସିଯିବେ ଅସୀମା ପଣ୍ଡାଙ୍କୁ ଦେଖିବେ ବୋଲି। ନା କଣ? କଣ ପାଇଁ ଆସିଛ?
ଅସୀମା ପଣ୍ଡାଙ୍କୁ ଦେଖିବି।
ଆଉ ତମେ କାଇଁ ଆସିଛ? ହଉ, ଯାଅ ଯାଅ, ବସ।
ଯଜ୍ଞ ଦେଖିବା ପାଇଁ।
ଯଜ୍ଞରେ କଣ?
ଅସୀମା ପଣ୍ଡା।
ଯଜ୍ଞ ଦେଖିବାକୁ ଆସିଛ ନା ଅସୀମା ପଣ୍ଡାଙ୍କୁ ଦେଖିବାକୁ ଆସିଛ?
ହ୍ୟାଲୋ।
ଓହୋ ମାଇ ଗଡ୍।
ହ୍ୟାଲୋ।
ଆଉ ଭଲ ଲାଗୁଛି? ଖାଇଲଣି ତମମାନେ ସବୁ? କଣ ଖାଇଲ?
ହ୍ୟାଲୋ ହ୍ୟାଲୋ, ହରି ଓମ୍।
ଭୁଲନ୍ତୁ ନାହିଁ ପ୍ରିୟ ଭକ୍ତ ବନ୍ଧୁ।
ବସିଛନ୍ତି ଆଉ ସେମାନେ କିଛି କହିବେ, ଆପଣମାନେ ଶୁଣିବେ। କହୁନା।
ଅସୀମା ପଣ୍ଡା ମୋର ବଡ଼ ବଡ଼ ଫ୍ୟାନ୍। ମୁଁ ତାଙ୍କୁ ଦେଖିବା ପାଇଁ ବହୁତ ଦୂର ବିନାୟପୁର ଚାଲି ଚାଲିକି ଆସିଛି, କିନ୍ତୁ ଏତେ ପର୍ଯ୍ୟନ୍ତ ତ ଆସୁନାହାନ୍ତି। ଆମେ ପୁରା ବ୍ୟସ୍ତ ହେଇପଡ଼ିଲୁଣି। ଶୀଘ୍ର ଆସିଲେ ଆମେ ଦେଖିକି ଟିକେ ଯିବୁ। ତାଙ୍କ ଯାହା ପୁରା ପଡ଼ିଲା
जरा सबर करो।
ପୁରା ପଡ଼ିଲା ସବୁଆଡ଼େ ତାଙ୍କର ଭଜନ ଶୁଣିବା ପାଇଁ, ବିଶେଷ କରି ଜଗନ୍ନାଥ।
ହାଏ, ଏଇ ଜାଗାଟା ହେଲା ବେଲସାଉଳିଆ, ବିନାୟପୁର ଗ୍ରାମ ପଞ୍ଚାୟତ, ବାସୁଦେବପୁର ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ଆଜି ଆମର ଗାୟତ୍ରୀ ମହାଯଜ୍ଞ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ବହୁତ ଜାକଜମକରେ ହୁଏ, ବହୁତ ଆଡ଼ମ୍ବରପୂର୍ଣ୍ଣ, ଲୋକ ଗହଳି। ଆମେ ଏକ୍ସାଇଟେଡ୍ ଅଛୁ ଆଉ ସମସ୍ତେ ଅପେକ୍ଷାରେ ଅଛୁ। ଅସୀମା ପଣ୍ଡା ବହୁତ ବଡ଼ ସିଙ୍ଗର, ଆଉ କେତେବେଳେ ଆସୁଛନ୍ତି ଧୈର୍ଯ୍ୟ ଆଉ ନାହିଁ। ଦୟାକରି ଯେତେ ଶୀଘ୍ର ପାରୁଛନ୍ତି ଅସୀମା ପଣ୍ଡା welcome on stage.
ଆପଣମାନେ ସମସ୍ତେ ଅସୀମା ପଣ୍ଡା ମହୋଦୟଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ହବ, ମା ମାନଙ୍କ ତରଫରୁ ଗୋଟେ ହୁଳହୁଳି ଟିକେ ଆଉ ହବ, ଭାଇମାନଙ୍କ ତରଫରୁ ହରିବୋଲ ଟିକେ ତ ହବ। ସେଇ ହରିବୋଲ ହୁଳହୁଳି ଭିତରେ ମଞ୍ଚ ଉପରକୁ ସ୍ୱାଗତ କରିବା ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ତରଫରୁ ଆଶା କରିବି। ତ ଚାହିଁବି ନେତାଜୀ ଯୁବକ ସଂଘର କର୍ମକର୍ତ୍ତାମାନଙ୍କୁ ସର୍ବପ୍ରଥମେ ଅସୀମା ମହୋଦୟଙ୍କୁ ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସାରିଦେବେ, ତାପରେ ଆମେ ଭଜନ କାର୍ଯ୍ୟକ୍ରମ ଭିତରକୁ ନେଇଯିବା। ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସର୍ବପ୍ରଥମେ ଆପଣ।
ଯଜ୍ଞ ସରିଲା, ଆମର ଗୀତ ଫିତ ସବୁ ସରିଲା, ଲୋକମାନେ ଖାଇ ପିଇକି ପଳେଇଲେ। ଦେଖନ୍ତୁ, କେହି କୁଆ କୋଇଲି ଗୋଟେ ବି ନାହାନ୍ତି। ସେକେଣ୍ଡ ଡେର ଯଜ୍ଞ ସରିଲା, ଆମର ଅସୀମା ପଣ୍ଡାଙ୍କ ଗୀତ ଫିତ ସବୁ ଆମର ସବୁ ପ୍ରୋଗ୍ରାମ ସରିଲା। ତ ମା ଝିଅ ଖାଇ ପିଇକି ଆମେ ଚାଲିଲୁ। ରାତି ଆସିକି ହେଲାଣି 12ଟା ପାଖାପାଖି। ତ ଚାଲିଛୁ ଆମେ ରାସ୍ତାରେ, ଦେଖନ୍ତୁ ଆମ ଗାଁ ରାସ୍ତାରେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି, ଆଜିର ଆମର ଯଜ୍ଞର ବ୍ଲଗ୍କୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ସହିତ ଅଲ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.